ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବିନିଶପୁର ଗାଁରେ ଅବହେଳିତ ଶହୀଦ ସମାଧିସ୍ଥଳ ଜଙ୍ଗଲ ଏବଂ ଖୋଲା ଆକାଶ ତଳେ ପଡ଼ି ରହିଛି ଶହୀଦଙ୍କ ପୀଠ। ବାରମ୍ବାର ଅଭିଯୋଗ ପରେ ବି ଏହାର ରକ୍ଷଣାବେକ୍ଷଣ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ପକ୍କା ଘର ମଧ୍ୟ ନିର୍ମାଣ କରାଯାଉନଥିବା ଅଭିଯୋଗ ହୋଇଛି। କେବଳ ସ୍ୱାଧୀନତା ଏବଂ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରି ଦାୟିତ୍ୱ ସାରି ଦେଇଛି ସ୍ଥାନୀୟ ପ୍ରଶାସନ। ସେପଟେ ବିଡିଓ କହିଛନ୍ତି, ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ସହିତ ଏହାର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ।
ସରକାରକୁ ବାରମ୍ବାର ମଧ୍ୟ ଅବଗତ କରାଇଲୁଣି। ଏଇଠି ଇଂରାଜୀ ଶାସନ ସମୟରେ ଆମର ଏଇ ଲୋକମାନେ ଶହୀଦ ହେଇଥିବାଟାକୁ କିଛି ଯଦି ଏଇଠି ଗୋଟେ ମଣ୍ଡପ ଭଳିଆ ଯଦି କରିଥାନ୍ତେ, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ବହୁତ ମଧ୍ୟ ଜଣେଇ ସାରିଛି। ତଥାପି କେହି ବି ଖାଲି କଥାରେ କହୁଛନ୍ତି ସିନା, କିଛି କାମ ହେଇପାରୁନାହିଁ।
ଦେଖନ୍ତୁ, ଆମର ଯେଉଁ ବିନିଶପୁରରେ ଶହୀଦ ପୀଠ ଅଛି, ସେଇଟା କେବଳ ଆମ ଅଞ୍ଚଳ ପାଇଁ ନୁହେଁ, ବରଂ ପୁରା ରାଜ୍ୟ ପାଇଁ ଗୌରବ। କାରଣ ବିନିଶପୁର ଗାଁର ଯେଉଁ 7 ଜଣ ଶହୀଦ ହୋଇଥିଲେ, ସେମାନଙ୍କର ତ୍ୟାଗ, ନିଷ୍ଠା ଏବଂ ବଳିଦାନ ନିଶ୍ଚିତ ଆମ ପାଇଁ ଏକ ଉଦାହରଣ। ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ଏଇଟା ଅଛି। ଗତ ଶିବରାତ୍ରିରେ ଯେଉଁ ଜିଲ୍ଲାପାଳ ମହୋଦୟ ଆସିଥିଲେ ଆମ ଦେବଗିରିକୁ, ସେ ମଧ୍ୟ ଅଞ୍ଚଳ ବୁଲି ଦେଖିଥିଲେ। ସେ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ ପ୍ରପୋଜାଲ୍ ଦେବା ପାଇଁ, କିପରିକି ଏ ଅଞ୍ଚଳ ଏକ ଟୁରିଷ୍ଟ ସ୍ପଟ୍ରେ ପରିବର୍ତ୍ତନ ହୋଇପାରିବ ଏବଂ କେବଳ ଦେବଗିରି ନୁହେଁ, ତା ସହିତ ଯିଏ ଲୋକ ବୁଲି ଆସିବେ ସିଏ ମଧ୍ୟ ସେ ଅଞ୍ଚଳକୁ ବୁଲି ଦେଖିବେ ବୋଲି। ପ୍ରଥମେ ତ ଜାଗା ଚିହ୍ନଟ କରାଯିବ, ସେଇଟା ପ୍ରାଇଭେଟ୍ ଜାଗା କି କ'ଣ ସେଇଟା ଦେଖାଯିବ। ତାପରେ ତା ଚାରିପଟେ ଯାହା ବି ଡେଭଲପ୍ କରିବା ପାଇଁ ପେରିଫେରିରେ ତା ପାଇଁ ମଧ୍ୟ ପ୍ଲାନ୍ କରାଯିବ ଏବଂ ଖୁବ୍ ଶୀଘ୍ର ଜିଲ୍ଲାକୁ ପ୍ରପୋଜାଲ୍ ଦିଆହେବ।